ଜୁହାର। ଆଜି ମତେ କିଛି ଭାଇମାନେ ଭେଟିଥିଲେ। ସେ ଭାଇମାନଙ୍କର ସାଙ୍ଗେ କଥା ହେଲା ପରେ ମୁଇଁ ଜାଣିଲି ଯେ 22 ତାରିଖନୁ 28 ତାରିଖ ତକ ଗୋଟେ ପଦଯାତ୍ରା ହଉଛେ ଆଉ ସେଟା ଅର୍ଗାନାଇଜ କରୁଛନ୍ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍। ଆଉ ସେ ପଦଯାତ୍ରାର କାରଣ ହଉଛି ଆମର ଭାଷା, ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନ, ଇ ତିନିଟାକେ କେନ୍ତେକିରି ଆମେ ବଜାୟ ରଖମା ଦୁନିଆରେ। ବହୁତ ବଡ଼ଟେ କଥା ଆକ୍ଚୁଆଲି ମୋର୍ ଲାଗି। ମୋର୍ ମାତୃଭାଷା ସମ୍ବଲପୁରୀ, କାଁ ହେଲା ଯେ ମୁଇଁ ନାଇଁ କହେମି? ମୋର୍ ମାତୃଭାଷାରେ ମୁଇଁ କାଁ ହେଲା ଯେ ସିନେମା ନାଇଁ କରମି? ମୋର୍ ମାତୃଭାଷାରେ ମୁଇଁ କାଁ ହେଲା ଯେ ନାଟକ ନାଇଁ କରମି? ମୋର୍ ମାତୃଭାଷାରେ ମୁଇଁ କାଁ ହେଲା ଯେ କବିତା ନାଇଁ ଲେଖମି? ମୋର୍ ମାତୃଭାଷାରେ କାଁ ହେଲା ଯେ ମୁଇଁ ଗଳ୍ପ ନାଇଁ ଲେଖମି? ମୋର୍ ମାତୃଭାଷାରେ ମୁଇଁ କାଁ ହେଲେ ଭାଷଣ ନାଇଁ ଦେମି? ମଜା ଲାଗ୍ବା ନା ସେ ମାତୃଭାଷାରେ ଯେତେବେଳେ ମୁଇଁ ମୋର୍ ସମ୍ବଲପୁରୀ ଭାଷାରେ ମୁଇଁ କହେମି, ଆପଣମାନଙ୍କୁ ନିଶ୍ଚୟ ମଜା ଲାଗ୍ବା। ସେ ନାଇଁ କହେସନ୍, ବହୁତ ଦିନ କେନ୍ ଗୋଟେ ହଜି ଯାଇଥିଲି ବୋଧେ, ଏଛେନ୍ ମୁଇଁ ଆଇସଛେଁ ବାପସ। ତ ଡେଫିନେଟଲି ମତେ ଏ କଥାଟା ବହୁତ ଭଲ ଲାଗଲା। ଏଇ ଯେନ୍ ପଦଯାତ୍ରାଟା ଏମାନେ କରୁଛନ୍, ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଦ୍ୱାରା ଯେନ୍ ପଦଯାତ୍ରା ହଉଛି 22 ତାରିଖନୁ 28 ତାରିଖ ଭିତରେ, ମତେ ଲାଗଲା ଯେ ମତେ ବି ଏଥିରେ ସାମିଲ ହେବାର ଦରକାର, ବିକଜ ମୁଇଁ ଏଥିରେ ସଫର ହେଇଛେଁ। ମୁଇଁ ଯେତେବେଲେ ମାଇଣ୍ଡ ଗେମ୍କେ ସମ୍ବଲପୁରୀରେ ରିଲିଜ କରମି ବୋଲିକିରି ପ୍ଲାନ୍ କରିଥିଲି, ସେତେବେଳକେ ମୁଇଁ ବହୁତ କଥା ଶୁନିଛେଁ। ଆଉ ଗୋଟେ ମନୋଜ ମିଶ୍ର ଏନ୍ତା ସଫର ନାଇଁ ହଉ, ଏଇଟା ହଉଛି ତାର ମୋର୍ ତରଫରୁ ଏଇଟା ହଉଛି ମେଜର କାରଣ ଯେ ଆଉ ଗୋଟେ ମନୋଜ ମିଶ୍ର ସଫର ନାଇଁ କରୁ, ଆଉ ଗୋଟେ ଆମର ଅଞ୍ଚଳର ପିଲା ଯାଇକିରି ସଫର ନାଇଁ କରୁ। ମୁଁ ଜାନିଛେଁ ସରକାର, ଆମର ରାଜ୍ୟ ସରକାର ଇତାକେ ଅଷ୍ଟମ ଅନୁଚ୍ଛେଦରେ କେନ୍ତିକିରି ସ୍ଥାନ ପାଇବା ଆମର ସମ୍ବଲପୁରୀ ଭାଷା ବୋଲିକିରି କେନ୍ଦ୍ର ସରକାରଙ୍କୁ ଲେଖିକିରି ଦେଇଛନ୍। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଆଏ ଏଟାକେ କେନ୍ତେଇକିରି ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାଟାକେ ସାମିଲ କରିବେ। ବୋଧ ହୁଏ ଆମର ପୁକାର ଯେନ୍ କହସନ୍ ନାଇଁ କି, ଆମର କଥାଟା ତାଙ୍କର ନିକେ ନୁହେଁ ପହଞ୍ଚେ। ତ ଏଇ 22ରୁ 28 ତାରିଖ ଦିନ ମୁଇଁ ତ ସାମିଲ ହଉଛେଁ। ଯଦି ଆମେ ସଭେ ଯାକର ସାମିଲ ହେମା ଆଉ ଆମର ଆବାଜ ଏତ୍କି ଜୋରରେ ହେବା, ଆଉ ଯଦି ଦିଲ୍ଲୀ ତକ ପହଞ୍ଚିଗଲା ଏଇ ଆବାଜ, ସାଙ୍ଗେ ସାଙ୍ଗେ ହେଇଯିବା। କାଁ ବୋଲଛନ୍? ମିଶିକିରି ଚାଲମା ତ? ଦେଖୁନ୍, ଏଇଟା ଆମର ଭାଷା, ଆମର ସଂସ୍କୃତି, ଆମର ସ୍ୱାଭିମାନର କଥା, ଆମର ଭବିଷ୍ୟତର କଥା। ଏଇଟା ଭବିଷ୍ୟତ କିଛି ତ ଆମକୁ ଜବାବ ଦେବାର୍କେ ପଡ଼ବା ନା। କେତେ ଦିନ ଆଉ ମୁଇଁ ମୋର୍ କଥା ଭାବମି? କେତେ ଦିନ ଆଉ ମନୋଜ ମିଶ୍ରକେ କେତେ ପଇସା ମିଲଲା, କେନ୍ ସିନେମା ଥି, କେନ୍ ଗାଡ଼ି ଥି ବୁଲଲା, କେନୁ ରହେଲା, ଆଉ କେତେ ଦିନ ତକ ଦେଖମି? ଏଛେନ୍ ଆମକୁ ଲାଇକ୍ ମାଇଣ୍ଡେଡ୍ ପିପୁଲ, ଯେନ୍ମାନେ ଆମେ ଭାବୁଛୁ ଆମର ସୋସାଇଟିର କଥା, ଆମର ଆଖର ପାଖର କଥା, ସେମାନଙ୍କୁ ଏଇ କଥା ଭାବବାର ବହୁତ ଜରୁରୀ ହେ। ଆମେ ସଭେ ମିଶିକିରି 22ନୁ 28 ତାରିଖ ତକ୍ ଚାଲମା ପାଇକମାଲ ନରସିଂହନାଥନୁ ସୁନ୍ଦରଗଡ଼ ତକ୍।